Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester political science ଅନର୍ସର core paper 5ର unit 2 ଆଧୁନିକ ସରକାରର ଐତିହାସିକ ଆକଳନର 50ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 2ରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ ଫାର୍ଷ୍ଟ ୟୁନିଟ୍ଟା କମ୍ପ୍ଲିଟ୍ କରିସାରିଛେ କୋର୍ ପେପର 5ର। ଆପଣ ଡିସ୍କ୍ରିପ୍ସନ୍ ଯାଇକି third semester political science honours class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ଆମ ଚ୍ୟାନେଲରେ ମଧ୍ୟ communicative English class, ethics and values class ଏବଂ ଅନ୍ୟ ଅନର୍ସର କ୍ଲାସ୍ ହେଉଛି। ଆପଣ ଡିସ୍କ୍ରିପ୍ସନକୁ ଭିଜିଟ୍ କରିକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଯାହା ବି ଆମର ସବୁ ଚ୍ୟାନେଲରେ ଡିସ୍କସନ୍ ଅଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ଆମର ରହିଛି କୋର୍ ପେପର 5ର unit 2, historical context of modern government ବା ଆଧୁନିକ ସରକାରର ଐତିହାସିକ ଆକଳନ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ପାରସ୍ପରିକ ସଂଯୋଗ ଓ ଘନିଷ୍ଠତା ବଳରେ ମଧ୍ୟ ବିଶ୍ୱରେ ରାଷ୍ଟ୍ରମାନଙ୍କୁ ଏକତ୍ର କରିବାର ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଇଯିବ ଜଗତୀକରଣ। ତାପରେ ବିଶ୍ୱ ବଜାର ସହ ପୃଥିବୀର ସମସ୍ତ ଦେଶର ବଜାର ଓ ଅର୍ଥନୀତି ସାମିଲ କରିବା ଡ୍ୟାସ୍ର ପ୍ରଧାନ ଲକ୍ଷ୍ୟ। ଏହାର ଆନ୍ସର ହେଇଯିବ ଜଗତୀକରଣର। ତାପରେ ଡ୍ୟାସ୍ଙ୍କ ଦ୍ୱାରା ଜଳପଥରେ ହୋଇଥିବା ପ୍ରଥମ ପ୍ରଦକ୍ଷିଣ ଜଗତୀକରଣର ପ୍ରଥମ ଉଦାହରଣ ଅଟେ। ଏହାର ଆନ୍ସର ହେଇଯିବ ମ୍ୟାଗେଲାନଙ୍କର। ତାପରେ ଷୋଡ଼ଶ ଶତାବ୍ଦୀର ୟୁରୋପୀୟ ଡ୍ୟାସ୍ ସମ୍ପ୍ରସାରଣରୁ ଜଗତୀକରଣ ସୃଷ୍ଟି ହୋଇଛି। ଏହାର ଆନ୍ସର ହେଇଯିବ ପୁଞ୍ଜିବାଦ ସମ୍ପ୍ରସାରଣରୁ। ତାପରେ ଡ୍ୟାସ୍ଙ୍କ ମତରେ ଜଗତୀକରଣ ବିଶ୍ୱ ସମୟ ମହାମଣ୍ଡଳ ଓ ଆନ୍ତର୍ଜାତୀୟ ତାରିଖ ରେଖାରୁ ପ୍ରତିଷ୍ଠା ହୋଇଥିଲା। ଏହାର ଆନ୍ସର ହେଇଯିବ ରବର୍ଟ ରାବେରିଜଙ୍କ ମତରେ। ତାପରେ ବିଶ୍ୱକୁ ଏକତ୍ର କରାଇବାରେ ରାଜନୈତିକ ଯୋଜନା 1920 ମସିହାରେ ଡ୍ୟାସ୍ ଠାରୁ ଆରମ୍ଭ ହୋଇଥିଲା। ଆନ୍ସର ହେଇଯିବ ରାଷ୍ଟ୍ରମଣ୍ଡଳ ଠାରୁ। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945ରେ ସୃଷ୍ଟି ହୋଇଥିବା ଡ୍ୟାସ୍ ସାରା ବିଶ୍ୱକୁ ରାଜନୈତିକ ସୂତ୍ରରେ ଆବଦ୍ଧ ରଖିଛି। ଏହାର ଆନ୍ସର ହେଇଯିବ ମିଳିତ ଜାତିସଂଘ। ତାପରେ ଡ୍ୟାସ୍ ମସିହାରୁ ଭାରତର ଅର୍ଥନୈତିକ ଜଗତୀକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛି। ଏହାର ଆନ୍ସର ହେଇଯିବ 1991 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ବାଣିଜ୍ୟ ସଂଗଠନରେ ଡ୍ୟାସ୍ ଜଣ ସଦସ୍ୟ ରାଷ୍ଟ୍ର ଅଛନ୍ତି। ଜଗତୀକରଣର ଅର୍ଥ ହେଉଛି ଡ୍ୟାସ୍। ଏହାର ଆନ୍ସର ହେଇଯିବ 148 ଜଣ ହେଉଛନ୍ତି ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ। ତାପରେ ଜଗତୀକରଣର ଆଦର୍ଶ ହେଉଛି ସୀମାହୀନ ପୃଥିବୀ। ତାପରେ ବିକଶିତ ଦେଶମାନଙ୍କୁ ଡ୍ୟାସ୍ ଓ ବିକାଶଶୀଳ ଦେଶମାନଙ୍କୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଇଯିବ ବିକଶିତ ଦେଶମାନଙ୍କୁ ଉତ୍ତର ଓ ବିକାଶଶୀଳ ଦେଶମାନଙ୍କୁ ଦକ୍ଷିଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଜଗତୀକରଣ ପ୍ରଭାବରେ ରାଷ୍ଟ୍ର କ୍ରମଶଃ ଡ୍ୟାସ୍ ରାଷ୍ଟ୍ରରେ ପରିଣତ ହୋଇଛି। ଏହାର ଆନ୍ସର ହେଇଯିବ ପୋଲିସ। ତାପରେ ଡ୍ୟାସ୍ ବ୍ୟବସ୍ଥାରେ ମୁକ୍ତ ବଜାର ଅର୍ଥନୀତି ଓ ଘରୋଇ ପୁଞ୍ଜୀକରଣ ଦେଖାଯାଏ। ଏହାର ଆନ୍ସର ହେଇଯିବ ପୁଞ୍ଜିବାଦ ବ୍ୟବସ୍ଥାରେ। ତାପରେ ଡ୍ୟାସ୍ଙ୍କ ମତରେ ପୁଞ୍ଜିବାଦ ଏମିତି ଏକ ବ୍ୟବସ୍ଥା ଯାହା ପୁଞ୍ଜି ମାଧ୍ୟମରେ ସମାଜ ଓ ରାଷ୍ଟ୍ର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏବଂ ଆଧିପତ୍ୟ ସ୍ଥାପନ କରିଥାଏ। ଏହାର ଆନ୍ସର ହେଇଯିବ ମାର୍କ୍ସଙ୍କ ମତ ଅନୁସାରେ। Next question, dash The Wealth of Nations ପୁସ୍ତକ ଲେଖିଥିଲେ। ଏହାର ଆନ୍ସର ହେଇଯିବ ଆଡାମ ସ୍ମିଥ। ନେକ୍ସଟ କ୍ୱେଶ୍ଚିନ୍, ଫ୍ରାନ୍ସିସ୍ ଫୁକୁୟାମା ତାଙ୍କର ପୁସ୍ତକ ଡ୍ୟାସ୍ରେ ସମାଜବାଦ ଉପରେ ପୁଞ୍ଜିବାଦର ବିକାଶ ବିଜୟ ଘୋଷଣା କଲେ। ଆନ୍ସର ହେଇଯିବ ଏଣ୍ଡ ଅଫ୍ ହିଷ୍ଟ୍ରିରେ। ତାପରେ ଡ୍ୟାସ୍ ବ୍ୟବସ୍ଥାରେ ଏକ ପୁଞ୍ଜିପତି ଗୋଷ୍ଠୀ ଓ ଏକ ସର୍ବହରା ଗୋଷ୍ଠୀ ଦେଖାଯାଇଥାଏ। ଆନ୍ସର ହେଇଯିବ ପୁଞ୍ଜିବାଦ ବ୍ୟବସ୍ଥାରେ। ତାପରେ ଡ୍ୟାସ୍ ହେଉଛି ସାମନ୍ତବାଦର ଆଧାର। ଆନ୍ସର ହେଇଯିବ କୃଷି। ତାପରେ ଅଷ୍ଟାଦଶ ଶତାବ୍ଦୀରେ ଶିଳ୍ପ ବିପ୍ଳବ ଡ୍ୟାସ୍ରେ ଆରମ୍ଭ ହୋଇଥିଲା। ଆନ୍ସର ହେଇଯିବ ଇଂଲଣ୍ଡରେ। ତାପରେ ଡ୍ୟାସ୍ ହେଉଛି ସାମାଜିକ ପୁଞ୍ଜିବାଦ ବ୍ୟବସ୍ଥାର ଉଦାହରଣ। ଆନ୍ସର ହେଇଯିବ ଜର୍ମାନୀ। ତାପରେ 1917 ମସିହାରେ ରୁଷର ଡ୍ୟାସ୍ ବିପ୍ଳବ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ପାଇଁ ପ୍ରଥମେ ଆହ୍ୱାନ ସୃଷ୍ଟି କରିଥିଲା। ଆନ୍ସର ହେଇଯିବ ବୋଲସେଭିକ। ତାପରେ ଡ୍ୟାସ୍ ମସିହାରେ ସମାଜବାଦୀ ରାଷ୍ଟ୍ର ସୋଭିଏତ ରୁଷର ପତନ ହେଲା। ଆନ୍ସର ହେଇଯିବ 1991ରେ। ତାପରେ ଡ୍ୟାସ୍ଙ୍କ ମତରେ ପୁଞ୍ଜିବାଦୀ ବ୍ୟବସ୍ଥା କେବଳ ବିପ୍ଳବ ଦ୍ୱାରା ସମାପ୍ତ କରାଯାଇପାରିବ। ଆନ୍ସର ହେଇଯିବ ମାର୍କ୍ସଙ୍କ ମତ ଅନୁସାରେ। ତାପରେ ଡ୍ୟାସ୍ଙ୍କ ମତରେ ପୁଞ୍ଜିବାଦୀ ଯେତେବେଳେ ନିଜର ଦେଶ ବାହାରେ ଅଧିକ ଲାଭ କମାଇବାରେ ଲାଗିପଡ଼େ, ସେତେବେଳେ ସାମ୍ରାଜ୍ୟବାଦ ଜନ୍ମ ନିଏ। କିଏ କହିଥିଲେ ନା ଲେନିନ୍। ତାପରେ ଡ୍ୟାସ୍ ସମ୍ପତ୍ତିକୁ ଚୋରି ଜିନିଷ ବୋଲି କହିଛନ୍ତି। ପ୍ରଧାନ ସମ୍ପତ୍ତିକୁ ଚୋରି ଜିନିଷ ବୋଲି କହିଛନ୍ତି। ତାପରେ ଡ୍ୟାସ୍ ଧର୍ମ ସୁଧ ଉପରେ ବିଶ୍ୱାସ ରଖେ ନାହିଁ। ଏହାର ଆନ୍ସର ହେଇଯିବ ଇସଲାମ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କ ମତରେ ସମାଜବାଦ ଏମିତି ଏକ ଟୋପି ଯାହାକୁ ଯେକୌଣସି ଲୋକ ନିଜର ସୁବିଧା ଅନୁସାରେ ପିନ୍ଧିପାରିବେ। ଆନ୍ସର ହେଇଯିବ GEM ଜୋଟ। ତାପରେ 1925 ମସିହାରେ ଡ୍ୟାସ୍ ଭାରତର ପ୍ରଥମ କମ୍ୟୁନିଷ୍ଟ ଦଳର ସ୍ଥାପନା କରିଥିଲେ। ଆନ୍ସର ହେଇଯିବ SA ଡେଞ୍ଜ। ତାପରେ ଡ୍ୟାସ୍ଙ୍କ ମତରେ ସମାଜବାଦ ଏକ ଆର୍ଥିକ ସାମାଜିକ ଦର୍ଶନ ଅଟେ। ଏହାର ଆନ୍ସର ହେଇଯିବ ଜୟପ୍ରକାଶ ନାରାୟଣଙ୍କ ମତରେ। ତାପରେ ଡ୍ୟାସ୍ ବ୍ୟବସ୍ଥାରେ ରାଷ୍ଟ୍ରର ଧନ ସମ୍ପତ୍ତିର ମାଲିକାନା ସତ୍ତ୍ୱ ଏବଂ ବଣ୍ଟନ ସମାଜ ଓ ରାଷ୍ଟ୍ର ନିୟନ୍ତ୍ରଣରେ ଥାଏ? ଆନ୍ସର ହେଇଯିବ ସମାଜବାଦୀ ବ୍ୟବସ୍ଥାରେ। ତାପରେ ଆସୁଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ ରହିଛି। କେଉଁ ଆର୍ଥିକ ବ୍ୟବସ୍ଥାରେ ମୁକ୍ତ ବଜାର ଅର୍ଥନୀତି ଓ ଘରୋଇ ପୁଞ୍ଜିନିବେଶ ସହ ସମ୍ପୃକ୍ତ ଥାଏ? ଆନ୍ସର ହେଇଯିବ ପୁଞ୍ଜିବାଦ ଆର୍ଥିକ ବ୍ୟବସ୍ଥାରେ। ତାପରେ କେଉଁ କେଉଁ ରାଷ୍ଟ୍ରରେ ପୁଞ୍ଜିବାଦର ପ୍ରସାର ଆରମ୍ଭ ହୋଇଥିଲା? ଆନ୍ସର ହେଇଯିବ ପଶ୍ଚିମ ୟୁରୋପୀୟ ରାଷ୍ଟ୍ର ଓ ଆମେରିକାରେ। ତାପରେ କିଏ ତାଙ୍କର ପୁସ୍ତକରେ ସମାଜବାଦର ବିଲୁପ୍ତ ଉପରେ କହିଛନ୍ତି? ଆନ୍ସର ହେଇଯିବ ଫ୍ରାନ୍ସିସ୍ ଫୁକୁୟାମା। ତାପରେ ସାମନ୍ତବାଦର ମୁଖ୍ୟ ଆଧାର କ'ଣ ଥିଲା? ଆନ୍ସର ହେଇଯିବ କୃଷିଭିତ୍ତିକ ଅର୍ଥ ବ୍ୟବସ୍ଥା। କେଉଁ ସମୟରେ ପୁଞ୍ଜିପତିଙ୍କ କାର୍ଯ୍ୟକଳାପ ଉପରେ କୌଣସି ପ୍ରଭାବଶାଳୀ ପ୍ରତିବନ୍ଧକ ନଥିଲା? ଆନ୍ସର ହେଇଯିବ ଅରାଜକ ପୁଞ୍ଜିବାଦରେ। ତାପରେ ଆମେରିକାରେ କେଉଁ ପ୍ରକାର ପୁଞ୍ଜିବାଦ ଦେଖାଯାଏ? ଆନ୍ସର ହେଇଯିବ ଉଦ୍ୟୋଗ ପୁଞ୍ଜିବାଦ ଆମେରିକାରେ ଦେଖାଯାଏ। ତାପରେ କେଉଁ ପ୍ରକାର ପୁଞ୍ଜିବାଦରେ ରାଷ୍ଟ୍ର ଜନମଙ୍ଗଳ କାର୍ଯ୍ୟ କରିଥାଏ ଏବଂ ଶ୍ରମିକ ସଂଗଠନମାନେ ଶକ୍ତିଶାଳୀ ଅଟନ୍ତି? ଆନ୍ସର ହେଇଯିବ ସାମାଜିକ ପୁଞ୍ଜିବାଦରେ। ତାପରେ କେବେ ଓ କେଉଁଠାରେ ସମାଜବାଦୀ ଅର୍ଥ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଆନ୍ସର ହେଇଯିବ 1917 ମସିହାରେ ରୁଷର ବୋଲସେଭିକ ବିପ୍ଳବ ଠାରେ। ତାପରେ ପୁଞ୍ଜିବାଦୀ ବ୍ୟବସ୍ଥାରେ କେତେ ଗୋଟି ଶ୍ରେଣୀ ରହିଥାନ୍ତି? ଆନ୍ସର ହେଇଯିବ ଦୁଇ ଗୋଟି ଶ୍ରେଣୀ, ଗୋଟେ ହେଉଛି ଉତ୍ପାଦନ ସାଧନର ମାଲିକ, ଆଉ ଗୋଟେ ହେଉଛି ଶ୍ରମିକ ଶ୍ରେଣୀ। ନେକ୍ସଟ କ୍ୱେଶ୍ଚିନ୍, କିଏ ସମ୍ପତ୍ତିକୁ ଚୋରି ଜିନିଷ ଭାବେ ଗ୍ରହଣ କରିଛନ୍ତି? ଆନ୍ସର ହେଇଯିବ ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍, ଜଗତୀକରଣ କାହାକୁ କୁହାଯାଏ? ଆନ୍ସର ହେଇଯିବ ପାରସ୍ପରିକ ସଂଯୋଗ ଓ ଘନିଷ୍ଠତା ବଳରେ ସାରା ବିଶ୍ୱରେ ରାଷ୍ଟ୍ରମାନଙ୍କୁ ଏକତ୍ର କରିବା ପ୍ରକ୍ରିୟାକୁ ଜଗତୀକରଣ ପ୍ରକ୍ରିୟା ବା ଜଗତୀକରଣ କୁହାଯାଏ। ତାପରେ ବିଶ୍ୱ ବଜାର ସହ ପୃଥିବୀର ସମସ୍ତ ଦେଶର ବଜାର ଓ ଅର୍ଥନୀତି ସାମିଲ କରିବା କାହାର ଲକ୍ଷ୍ୟ ଅଟେ? ଆନ୍ସର ହେଇଯିବ ଜଗତୀକରଣର। ତାପରେ କାହା ଦ୍ୱାରା ଦେଶ ଦେଶ ଭିତରେ ଓ ସମାଜ ସମାଜ ଭିତରେ ବିନା ବାଧାରେ ଅର୍ଥନୈତିକ ଏବଂ ବିଜ୍ଞାନ ଓ କାରିଗରୀ ସମ୍ବନ୍ଧୀୟ ସମ୍ପର୍କ ପ୍ରତିଷ୍ଠା ହୋଇପାରିଛି? ଆନ୍ସର ହେଇଯିବ ଜଗତୀକରଣ ଦ୍ୱାରା। ତାପରେ କିଏ ପ୍ରଥମେ ଜଳପଥରେ ପ୍ରଥମ ପୃଥିବୀ ପ୍ରଦକ୍ଷିଣ କରିଥିଲେ? ଆନ୍ସର ହେଇଯିବ ମ୍ୟାଗେଲାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କେଉଁ କାରଣ ଯୋଗୁଁ ଜଗତୀକରଣ ଆରମ୍ଭ ହୋଇଥିଲା? ଆନ୍ସର ହେଇଯିବ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ପରମାଣୁ ଯୁଗର ଆରମ୍ଭ, ଉପନିବେଶ ଗୁଡ଼ିକର ନିଯୁକ୍ତି, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗର ନବୀୟତା ସମ୍ପ୍ରସାରଣ ଏବଂ ଉତ୍ତର ପୂର୍ବ ଏସିଆର ଅର୍ଥନୈତିକ ଉତ୍ଥାନ ଦ୍ୱାରା ଜଗତୀକରଣ ଆରମ୍ଭ ହୋଇଥିଲା। ତାପରେ କେବେ ରାଷ୍ଟ୍ରମଣ୍ଡଳ ସୃଷ୍ଟି ହୋଇଥିଲା? ଏର ଆନ୍ସର ହେଇଯିବ 1920ରେ। ତାପରେ କେବେ ଜାତିସଂଘର ପ୍ରତିଷ୍ଠା ହୋଇଥିଲା? ଏର ଆନ୍ସର ହେଇଯିବ 1945ରେ। ତାପରେ କାହା ଯୋଗୁଁ ସମଗ୍ର ବିଶ୍ୱ ଏକ ଗ୍ରାମ ପରି ବୋଧ ହେଉଛି? ଏର ଆନ୍ସର ହେଇଯିବ ଜଗତୀକରଣ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, ଭାରତ କେବେ ଅର୍ଥନୈତିକ ଜଗତୀକରଣ ପ୍ରକ୍ରିୟାରେ ନିଜକୁ ସାମିଲ କରିଛି? 1991ରୁ। ତାପରେ ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଆରମ୍ଭ ହୋଇଛି? 1995 ଜାନୁଆରୀ 1। ତାପରେ ବିଶ୍ୱ ବାଣିଜ୍ୟ ସଂଗଠନରେ କେତେ ଜଣ ସଦସ୍ୟ ଅଛନ୍ତି? 148 ଜଣ। କେଉଁ ଦେଶମାନଙ୍କୁ ଉତ୍ତର କୁହାଯାଏ? ବିକଶିତ ଦେଶମାନଙ୍କୁ। ତାପରେ ବିକାଶଶୀଳ ଦେଶମାନଙ୍କୁ ଦକ୍ଷିଣ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କୋର୍ ପେପର 5ର ୟୁନିଟ୍ 2ର important selected one mark question। ଆକୁ ଭଲସେ ପ୍ରାକ୍ଟିସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ୟୁନିଟ୍ 2ଟା ଆପଣଙ୍କ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ କାଲି 2 ମାର୍କ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।